ଭାରତ ସରକାର ପୁଣି ଥରେ କିଛି ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କଲା। ଏଥିରେ ଆଠଟି ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯାହାକୁ ଭାରତ ସରକାର ବ୍ଲକ୍ କରିଛନ୍ତି। ଏଥିମଧ୍ୟରୁ ସାତଟି ଭାରତୀୟ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଅନ୍ୟ ଗୋଟାଏ ହେଉଛି ପାକିସ୍ତାନ ୟୁଟ୍ୟୁବ୍ ଚ୍ୟାନେଲ, ଯାହାକୁ ଇଣ୍ଡିଆରେ ବ୍ଲକ୍ କରିଦିଆଗଲା। ସରକାରୀ ରିପୋର୍ଟ ହିସାବରେ ଏମାନେ ଏମିତି ଭିଡ଼ିଓ ପ୍ରସ୍ତୁତ କରୁଥିଲେ, ଯାହାର ବାସ୍ତବରେ କିଛି ତତ୍ତ୍ୱ ନାହିଁ। ଉଦାହରଣ ସ୍ୱରୂପ, ଭାରତରେ ଧର୍ମଯୁଦ୍ଧ ଆରମ୍ଭ ହୋଇଗଲା। ଭାରତ ସରକାର ଇଣ୍ଡିଆରେ ରିଲିଜିଅନ୍ ଷ୍ଟ୍ରକ୍ଚର ବା ଧାର୍ମିକ ସଂଗଠନମାନଙ୍କୁ ଭାଙ୍ଗିବା ପାଇଁ ଅର୍ଡ଼ର ପାସ୍ କରିଦେଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର ରିଲିଜିୟସ୍ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା ପାଇଁ ମନା କରୁଛନ୍ତି। ଏହି ପ୍ରକାର ମିଥ୍ୟା ତଥ୍ୟ ବା ଫେକ୍ ନ୍ୟୁଜ୍ ସମାଜରେ ସ୍ପ୍ରେଡ୍ କରି ସମାଜରେ ଏକ ଧର୍ମଯୁଦ୍ଧ, ଜାତିବାଦ ସୃଷ୍ଟି କରିବା ଏହି ୟୁଟ୍ୟୁବ୍ ଚ୍ୟାନେଲମାନଙ୍କର ଲକ୍ଷ୍ୟ ଥିଲା। କେବଳ ଏତିକି ନୁହେଁ, ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଭାରତର ସମ୍ବେଦନଶୀଳ ଖବର ମଧ୍ୟ ପ୍ରକାଶ ହେଉଥିଲା, ଯେପରିକି ଜମ୍ମୁ ଆଣ୍ଡ କାଶ୍ମୀର ଇସ୍ୟୁ ବିଷୟରେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିବା ତଥା ଇଣ୍ଡିଆନ୍ ଆର୍ମି ଏଗେନଷ୍ଟରେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରି ଭାରତର ଛବି ବାହାରେ ଖରାପ କରିବା ଏହି ଚ୍ୟାନେଲ ଗୁଡ଼ିକର ମୁଖ୍ୟ କାମ ଥିଲା। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା 2021 IT ରୁଲ୍ର ନିୟମ ଅନୁସାରେ ଏହି ଆଠଟି ଚ୍ୟାନେଲକୁ ବ୍ୟାନ୍ କରିଦିଆଗଲା, ବ୍ଲକ୍ କରିଦିଆଗଲା। ଆସନ୍ତୁ ଜାଣିବା କେଉଁ କେଉଁ ଚ୍ୟାନେଲ ଆଠଟି ଯେଉଁଟାକି ବ୍ୟାନ୍ ହେଇଛି। ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖକୁ ସଠିକ୍ ଖବର ବା ଜ୍ଞାନ ପହଞ୍ଚାଇବା ହିଁ ଆମର ଲକ୍ଷ୍ୟ ଏବଂ ଏହି ଭିଡ଼ିଓରେ ଦେଖାଯାଇଥିବା ସବୁ ନ୍ୟୁଜ୍ ଇଣ୍ଟରନେଟ୍ର ରିସର୍ଚ୍ଚ ଉପରେ ଆଧାରିତ। ଏଥିରେ ପର୍ସନାଲ୍ ଭ୍ୟୁଜ୍ କିଛି ନାହିଁ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଏହି ପର୍ଯ୍ୟାୟରେ ବନ୍ଦ ହୋଇଥିବା ସାତଟି ଇଣ୍ଡିଆନ୍ ଚ୍ୟାନେଲ ହେଲା ଲୋକତନ୍ତ୍ର TV, UV TV, AM Razvi, ଗୌରବଶାଳୀ ପବନ ମିଥିଲାଞ୍ଚଲ, ସି ଟପ୍ ଫିଫ୍ଥ, ସରକାରୀ ଅପଡେଟ୍, ସବ କୁଛ ଦେଖୋ ଏବଂ ଅନ୍ୟ ଗୋଟାଏ ପାକିସ୍ତାନ ଚ୍ୟାନେଲ ହେଲା ନ୍ୟୁଜ୍ କି ଦୁନିଆ। ଏହି ଆଠଟି ୟୁଟ୍ୟୁବ୍ ଚ୍ୟାନେଲ ସହିତ ଗୋଟିଏ ଫେସବୁକ୍ ଆକାଉଣ୍ଟ ମଧ୍ୟ ଡିଲିଟ୍ କରାଯିବା ପାଇଁ ଅର୍ଡ଼ର ହୋଇଛି। ତ ଏ ଥିଲା ଆଜିର ଆମର ଭିଡ଼ିଓ। ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।